ଟ୍ରାକ୍ର ନଟ୍ ବୋଲ୍ଟ ଢିଲା, ଆଉ ଏହାକୁ ଆଗତରୁଆ ଦେଖିପାରିଥିଲେ ଲୋକ ପାଇଲଟ। ଲୋକ ପାଇଲଟଙ୍କ ପାଇଁ ଆମ ଜୀବନ ବଞ୍ଚିଗଲା, ସେ ଆମ ଭଗବାନ, ଏଭଳି କିଛି କହିଛନ୍ତି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ। ଶୁଣନ୍ତୁ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା।
ବୋଲିକି ଆମେ ଡ୍ରାଇଭରଙ୍କ ଯୋଗୁଁ ବଞ୍ଚିଲେ, ଆଉ ଡ୍ରାଇଭର ଭାଇଙ୍କ ଯୋଗୁଁ ବଞ୍ଚିଲେ, ସେ ହେଲା ଭଗବାନ। ଆଉ ଭାଇଙ୍କ ଯୋଗୁଁ ବଞ୍ଚିଲେ ନା ସେ ଟ୍ରେନ୍ରେ ଆମେ ଥିଲୁ। ଆଉ ଟ୍ରାକ୍ଟା ଯେହେତୁ ଟ୍ରାକ୍ଟା ଚେଞ୍ଜ ହୁଏ, ସେ ଟ୍ରାକ୍ ପାଖରେ ସେ ନଟ୍ ବୋଲ୍ଟ ନାହିଁ।
ଆଉ ଏହା ପରର ଦୃଶ୍ୟ ଆଉ ଏଇଠି ମଧ୍ୟ ଦେଖନ୍ତୁ, କିଭଳି ଯୁକ୍ତିତର୍କ ଲାଗିଛି ରେଲୱେ କର୍ମଚାରୀଙ୍କ ଭିତରେ, କିଭଳି ଭାବରେ ଟ୍ରାକ୍ର ସିଗ୍ନାଲିଂ ଏପଟ ସେପଟ ହୋଇଥିଲା, ଆଉ ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ବି ସୃଷ୍ଟି ହୋଇଥିଲା। ହେଲେ ଲୋକ ପାଇଲଟ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଅନେକ ସାରା ଲୋକଙ୍କ ଜୀବନ ସେ ବଞ୍ଚାଇ ଦେଇଛନ୍ତି। ଯଦି ଟ୍ରାକ୍ ଟିକେ ଏପଟ ସେପଟ ହୋଇଥାନ୍ତା ବା ରେଳ ଆଗକୁ ବଢ଼ିଥାନ୍ତା, ନିଶ୍ଚିତ ଭାବରେ ଡିରେଲମେଣ୍ଟର ଆଶଙ୍କା ଉପୁଜିଥାନ୍ତା। ତେବେ ବାହାନଗା ଭଳି ଏତେ ବଡ଼ ରେଳ ଦୁର୍ଘଟଣାରୁ ଯେ ରେଳ ବିଭାଗ କିଛି ଶିଖିଲା ନାହିଁ, ତାହା ଏକଥା ନିଜେ ହିଁ ରେଳ ବିଭାଗର କର୍ମଚାରୀ କହୁଛନ୍ତି।
ଆରେ, ଏତେ ଗୋଟେ ବାହାନା କେସ୍ ପରେ ପାସେଞ୍ଜର ଗାଡ଼ିରେ ଗୋଟେ ଚଲେଇଛ।
ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛି ମେମୁ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ଯାଉଥିବା ମେମୁ ଟ୍ରେନ୍ ନୀଳଗିରି ରୋଡରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ସିଗ୍ନାଲିଂ ଏବଂ ଟ୍ରାକ୍ର ତ୍ରୁଟି କାରଣରୁ ହିଁ ଏଭଳି ଦୁର୍ଘଟଣା ଘଟିଛି। ସିଗ୍ନାଲିଂ କଥା ନିଜେ କହୁଛନ୍ତି ଲୋକ ପାଇଲଟ ଏବଂ ତା ସହିତ ଟ୍ରାକ୍କୁ ବି ଆପଣ ଦେଖନ୍ତୁ। ଏଇ ଜାଗାଟି ଯଦି ଏଠାରୁ ଆଉ ଟିକିଏ ଆଗକୁ ବଢ଼ିଥାନ୍ତା ଟ୍ରେନ୍ଟି, ତେବେ ନିଶ୍ଚିତ ଭାବରେ ଟ୍ରେନ୍ ଡିରେଲ୍ ହେବାର ଅନେକ ସାରା ସମ୍ଭାବନା ବି ରହିଥିଲା। ଆଉ ଯାହା ଯାତ୍ରୀ କହୁଛନ୍ତି ଯେ ଏଇ ଟ୍ରାକ୍ର ନଟ୍ ବୋଲ୍ଟ କୁଆଡ଼େ ହଜି ଯାଇଥିଲା, ଆଉ ଯାହାକୁ ନେଇ ଯୁକ୍ତିତର୍କ ହୋଇଥିଲା ରେଳ କର୍ମଚାରୀଙ୍କ ଭିତରେ।
ଡାକନ୍ତୁ ଆପଣ ନୀଳଗିରି।
ମୁଁ ଶୁଣନ୍ତୁ, ଗାଡ଼ି ପଶିଲା ଯେତେବେଳେ ମୁଁ ନେଇକି ଆସିଲି।
ଶୁଣନ୍ତୁ। ଆରେ, ଆପଣଙ୍କ ଆପଣ ଷ୍ଟାଫ, ମୁଁ ଷ୍ଟାଫ।
ମୁଁ ପଚାରିଲି ଯେ ସାର୍,
ଆପଣ ନୀଳଗିରିର ଏସ୍ଏସ୍ କୁ ଡାକନ୍ତୁ।
ଟ୍ରାକ୍ଟା ଯେହେତୁ ଟ୍ରାକ୍ଟା ଚେଞ୍ଜ ହୁଏ, ସେ ଟ୍ରାକ୍ ପାଖରେ ସେ ନଟ୍ ବୋଲ୍ଟ ନାହିଁ।
ତେବେ ଆସନ୍ନ ବିପଦକୁ ଆଗରୁ ଦେଖିପାରି ଲୋକ ପାଇଲଟ ବ୍ରେକ୍ର ପ୍ରୟୋଗ କରିଥିଲେ, ଆଉ ଏହାପରେ ଧାରଣାରେ ଅଟକି ଯାଇଥିଲା ଟ୍ରେନ୍ ଏବଂ ପଛକୁ ନେଇ ଚାଲିଥିଲେ ତାଙ୍କର ଟ୍ରେନ୍ଟି। ଆଉ ଯାହାପରେ ବାଲେଶ୍ୱରରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ପହଞ୍ଚିଥିଲେ, ଆଉ ଯେଉଁଠାରେ ଯାତ୍ରୀମାନେ ଲୋକ ପାଇଲଟକୁ ହୃଦୟରୁ ଧନ୍ୟବାଦ ଦେଇଥିଲେ। ବାହାନଗା ରେଳ ଦୁର୍ଘଟଣା ପରଠାରୁ ଲୋକଙ୍କ ମନରେ ଗୋଟିଏ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଯାଇଛି, ଆଉ ତାହା ବି ପୁଣି ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ପୁଣି ଥରେ ଏଭଳି ଦୁର୍ଘଟଣାର ଆଶଙ୍କା ଲୋକଙ୍କୁ ଛାନିଆ କରି ପକାଉଛି। ତେବେ ଦେଖିବାକୁ ବାକି ରହିଲା ରେଳ ବିଭାଗର ଏ ଦୋଷ ଆଉ ତ୍ରୁଟିକୁ କେତେ ଜଲ୍ଦି ସୁଧାରୁଛି ରେଳ ବିଭାଗ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।